ପଦ୍ମପୁର ଉପଖଣ୍ଡ ନୃସିଂହନାଥ ପୀଠରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ବଢ଼ିବାରେ ଲାଗିଛି। ରବିବାରଠାରୁ ଏଠାରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଶ୍ରାବଣ ଶେଷ ସୋମବାର ଥିବାରୁ ନୃସିଂହନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ ଏତେ ପ୍ରଖର ଝରଣାର ସ୍ରୋତ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ପ୍ରିୟରଞ୍ଜନ, ନୃସିଂହନାଥରେ ମାଟି ଅତଡ଼ା ଧସିଛି ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନର ସ୍ଥିତି କ'ଣ ବୟାନ କରୁଛି? ବର୍ତ୍ତମାନ କିଭଳି ରହିଛି ସେଠାକାର ପରିସ୍ଥିତି?
ହଁ ଏଲିନା, ବର୍ଷା ତ ଲଗାତାର ଜାରି ରହିଛି ଏବଂ ପ୍ରବଳ ବର୍ଷା ହେଉଛି ରବିବାର ଠାରୁ। ଏବଂ ନରସିଂହନାଥ ପୀଠରେ ଶ୍ରାବଣ ମାସ ଶେଷ ସୋମବାର ପାଇଁ ଯେହେତୁ ପ୍ରବଳ ଭିଡ଼ ଲାଗିଥାଏ, ଏବେ ଝରଣାର ସ୍ରୋତଟା ପ୍ରବଳ ବଢି ଯାଇଥିଲା ରବିବାର ଦିନ। ସେଥିପାଇଁ ଟିକେ ମାଟି ଅତଡ଼ା ତ ଖସିବାର କୌଣସି ସୂଚନା ମିଳିନାହିଁ। ଗନ୍ଧପୂର୍ଣ୍ଣର ଆର ପଟେ ମାଟି ଅତଡ଼ା ଖସିଥିବାର ସୂଚନା ମିଳିଛି, କିନ୍ତୁ ଗନ୍ଧମାର୍ଦ୍ଦନର ଏଇ ପଟେ ନରସିଂହନାଥ ପଟେ କୌଣସି ମାଟି ଅତଡ଼ା ପଟେ ଖସିବାର ସୂଚନା ମିଳିନାହିଁ। କେବଳ ଝରଣାର ସ୍ରୋତ ପ୍ରବଳ ବଢି ଯାଇଥିବାରୁ କେବଳ ଲୋକ ଭୟଭୀତ ହୋଇ ପଡିଥିଲେ ଏବଂ ଝରଣା ସ୍ରୋତ ଏବେ ମଧ୍ୟ ଜାରି ରହିଛି, କିନ୍ତୁ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ।
ନିହାତି ଭାବେ ପ୍ରିୟରଞ୍ଜନ, ଆପଣ କହୁଛନ୍ତି କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଭିଜୁଆଲ ଯାହା ବୟାନ କରୁଛି ବେଶ ଭୟାନକ ଦୃଶ୍ୟ। ଏବଂ ନୃସିଂହନାଥ ପୀଠରେ ଗତକାଲି ଯେହେତୁ ଶ୍ରାବଣର ଶେଷ ସୋମବାର ଥିଲା, ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବ ଏବଂ ନୃସିଂହନାଥ ପୀଠ ଏମିତିରେ ବି ପର୍ଯ୍ୟଟନ ସ୍ଥଳୀ, ଅନେକ ପର୍ଯ୍ୟଟକ ମଧ୍ୟ ସେଠାରେ ଥିବେ। ଯଦି ବା କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଲୋକେ?
ଆତଙ୍କ ତ ଲାଗି ରହିଛି, କାହିଁକି ନା ସ୍ରୋତ ଏମିତି ଜୋରରେ ବହିଛି, ସେଥିପାଇଁ ଆତଙ୍କ ଲୋକଙ୍କ ମଧ୍ୟରେ ରହିଛି। କିନ୍ତୁ ମନ୍ଦିର ତଳକୁ ଝରଣାଟା ଯାଇଛି ଏବଂ ସେଥିପାଇଁ ମନ୍ଦିର ଉପରକୁ ପାଣିର ସ୍ରୋତଟା ଆସିପାରୁନି। ସେଥିପାଇଁ ଏଇ ଲୋକେ ସୁରକ୍ଷିତ ଅଛନ୍ତି ଏବଂ କୌଣସି କାହାରି କ୍ଷୟକ୍ଷତି ହୋଇପାରିନି।
ଲୋକମାନେ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ନୃସିଂହନାଥ ପୀଠରେ ପୂଜା ପାଠରେ କିଛି ବ୍ୟାହତ ସୃଷ୍ଟି ହୋଇଛି? ଯେହେତୁ ଏଭଳି ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଝରଣାର ସ୍ରୋତ ବଢିବାରେ ଲାଗିଛି, ପୂଜା ପାଠରେ ନିଶ୍ଚିତ ରୂପେ ବ୍ୟାଘାତ ସୃଷ୍ଟି ହୋଇଥିବ ପ୍ରିୟରଞ୍ଜନ?
ନା, ଏଇଟା ପୂଜା ପାଠରେ କୌଣସି ବ୍ୟାଘାତ ଦେଖାଯାଇନି, କାହିଁକିନା ମନ୍ଦିରଟା ଝରଣାରୁ ଯଥେଷ୍ଟ ଉପରେ ରହିଛି। ସେଥିପାଇଁ ପୂଜା ପାଠରେ କୌଣସି ବ୍ୟାଘାତ ଦେଖାଦେଇନି ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ପଦ୍ମପୁର ନୃସିଂହନାଥ ପୀଠରେ ଭୂସ୍ଖଳନ ହୋଇଛି, ଏ ହେଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନୃସିଂହନାଥ ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଯେହେତୁ ଗତକାଲି ଥିଲା ଶ୍ରାବଣ ମାସର ଶେଷ ସୋମବାର, ଅନେକ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ଭିଡ଼ ଜମାଇଥିଲେ, ଅନେକ ପର୍ଯ୍ୟଟନ ମଧ୍ୟ ସେଠାକୁ ଯାଇଥିଲେ। ତେବେ ସେଠାରେ ଲଗାଣ ବର୍ଷା ଫଳରେ ହଠାତ୍ ଭୂସ୍ଖଳନ ହୋଇଥିଲା ଏବଂ ଝରଣାର ସ୍ରୋତ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ତେଣୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଶ୍ୱସ୍ତିର ବିଷୟ, ଯାହା ସୂଚନା ରହିଛି, ଗତକାଲି ଯେଉଁ ଭୂସ୍ଖଳନ ହୋଇଥିଲା ସେଥିରେ କୌଣସି କ୍ଷୟକ୍ଷତି କାହାରି କିଛି ହୋଇନାହିଁ, କିନ୍ତୁ ଏବେ ବି ଶ୍ରଦ୍ଧାଳୁମାନେ, ପର୍ଯ୍ୟଟନମାନେ ସେମାନେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି।